ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଶ୍ରୀ ବୈକୁଣ୍ଠ ନିର୍ଝରଣୀ ପୁସ୍ତକ ଉନ୍ମୋଚନ। ଆଜି କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗରାପୁର ଗ୍ରାମସ୍ଥିତ ଗୋବରୀ ନଦୀ ସନ୍ନିକଟ ଶ୍ରୀ ଶ୍ରୀ ହନୁମାନଜୀଉ ମନ୍ଦିର ପ୍ରାଙ୍ଗଣରେ ତଥା ବାବା ବୈକୁଣ୍ଠନାଥ ଆଶ୍ରମ ପରିସର ମଧ୍ୟରେ ଲେଖକ କେଶବ ଚରଣ ସେଠୀଙ୍କ ଦ୍ୱାରା ମହାବୀର ସତ୍ୟସେବା ମଣ୍ଡଳ, ଗରାପୁର, କେନ୍ଦ୍ରାପଡ଼ା ଦ୍ୱାରା ପ୍ରକାଶନ ଶ୍ରୀ ବୈକୁଣ୍ଠ ନିର୍ଝରଣୀ ପୁସ୍ତିକାଟିକୁ ଅଲୌକିକ ଶକ୍ତି ବା ପ୍ରତିଭାର ଅଧିକାରୀ ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥଙ୍କ କରକମଳରେ ବାବାଜୀ ଚେତନାନନ୍ଦଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଗୁଲନଗର ସତ୍ୟସେବା ମଣ୍ଡଳର ସମ୍ପାଦକ ଉପେନ୍ଦ୍ର କୁମାର କର, ନାଟ୍ୟକାର ଏବଂ ବ୍ୟଙ୍ଗ୍ୟ କବି ଶ୍ରୀଧର କୁମାର ମହାନ୍ତି, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ, ଶିକ୍ଷକ ଶରତ କୁମାର ରାଉତ, ଶିକ୍ଷକ ଶୁଭ୍ରାଂଶୁ ଦାସଙ୍କ ସମେତ ବହୁ ଜ୍ଞାନୀ ଗୁଣୀ ଓ ବିଦ୍ୱାନ ବ୍ୟକ୍ତିବିଶେଷ ଶତାଧିକ ଦର୍ଶକମାନଙ୍କ ଗହଣରେ ଉପସ୍ଥିତ ରହି ଉନ୍ମୋଚନ ଉତ୍ସବଟିକୁ ମନଭରି ଉପଭୋଗ କରିଥିଲେ। ବିଶେଷ କରି ଏହି ପୁସ୍ତିକାଟିରେ ବାବା ବୈକୁଣ୍ଠନାଥଙ୍କ ମହିମା ଏବଂ ବିଶେଷତ୍ୱ ବିଷୟରେ ମୁଖ୍ୟତଃ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବେ ଶୁଣିନେବା ଏହି ପୁସ୍ତିକା ଉନ୍ମୋଚନ ଉତ୍ସବକୁ ନେଇ କ'ଣ କହୁଛନ୍ତି ବାବାଙ୍କ ସମେତ ପୁସ୍ତକ ରଚୟିତା ଏବଂ ଅନ୍ୟାନ୍ୟ କବି ବନ୍ଧୁମାନେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ପରିଚୟ ପ୍ରଦାନ କରିବେ।
ମୁଁ ହେଉଛି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଠାରୁ ମନ୍ତ୍ରରେ ଦୀକ୍ଷିତ ହୋଇ 1981 ମସିହାରେ ଜାନୁଆରୀ 8 ତାରିଖରେ ନେଇ ତାଙ୍କର ଅଧମ ଶିକ୍ଷକ ଭାବରେ କାମ କରୁ, ନିବୃତ୍ତ ହୋଇ ଚାକିରିରୁ ବର୍ତ୍ତମାନ।
କ'ଣ କହିବେ, ଆପଣଙ୍କ ଆଜି ଗୋଟେ ପୁସ୍ତକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମରେ ହେଇଛି, ଉନ୍ମୋଚିତ ହେଇଛି, କ'ଣ ସେ ବିଷୟରେ ମନ୍ତବ୍ୟ ରଖିବେ?
ବାବା ମୁଁ କିଛି ନୁହେଁ, ବାବାଙ୍କର ଯେଉଁ ଦାର୍ଶନିକ ତତ୍ତ୍ୱ, ତାଙ୍କର ଆଧ୍ୟାତ୍ମିକ ସୌରଭ ଆଉ ଗୀତ, ଏଇସବୁ ବିଷୟରେ ଯେଉଁ ତଥ୍ୟ ଥିଲା, ସେଇଆକୁ ଟିକେ ନିଜ ଭାଷାରେ ଲେଖିକିରି ଟିକେ ସମାଜରେ ଯେଉଁ ଅବକ୍ଷୟ ହେଉଛି ତାକୁ ଟିକେ ସୂଚନା ଦେବା ପାଇଁ, ଭଲ ମଣିଷ କରିବା ପାଇଁ ମୋର ନୀତି ଏଇ ବାବାଙ୍କ ଅନୁଶୀଳନରେ ପରିପ୍ରାଣିତ ହେବା ପାଇଁ ଟିକେ ଲେଖିଦେଇଛି।
କ'ଣ କହିବେ, ଆପଣ ଜଣେ ଲେଖକ ହିସାବରେ ନା କବି ହିସାବରେ କେତେ ଆପଣଙ୍କୁ ଆନନ୍ଦିତ ଲାଗୁଛି?
ମୋତେ ଏଇ ଯେଉଁ ସମସ୍ତେ ଯେଉଁ ପ୍ରଶଂସା କରୁଛି, ପ୍ରଶଂସା ପାଇଁ, ନିନ୍ଦା ପ୍ରଶଂସା ପାଇଁ ସେ ନୁହଁ, କିନ୍ତୁ ବାବାଙ୍କର ଯେଉଁ ସାହିତ୍ୟିକ କୃତିଟାକୁ ଟିକେ ଆଉ ଟିକେ ଅଧିକା ଭାବରେ ଦେବାରୁ ଲେଖିକିରି ଇଏ କରୁ, ମୋତେ ଟିକେ ଆନନ୍ଦିତ ଲାଗୁଛି।
ଆପଣ କ'ଣ ଭାବୁଛନ୍ତି, ଯେଉଁ ପୁସ୍ତକ ରଚନା କରିଛନ୍ତି, ମାନେ ବାବାଙ୍କ ବିଷୟରେ ଲୋକମାନଙ୍କ ମନରେ କିଛି ପ୍ରଭାବ ଆସିବ?
ହଁ, ପ୍ରଭାବ ଆସିବ ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଶ୍ରୀଧର କୁମାର ମହାନ୍ତି, ଏ ଆଶ୍ରମର ଆଶ୍ରିତ କୁହନ୍ତୁ। ମୁଁ ଏ ଆଶ୍ରମକୁ ଆସେ, ବହୁତ ଭଲ ପାଏ।
କ'ଣ କହିବେ ଆଜ୍ଞା, ଯେଉଁ ପୁସ୍ତକ ଆଜି ଉନ୍ମୋଚନ କରାଗଲା ବାବାଙ୍କ ବୈକୁଣ୍ଠନାଥ ଆଶ୍ରମ ପରିସରରେ?
ଆଜ୍ଞା, ବୈକୁଣ୍ଠ ଯାହାଙ୍କ ନାମରେ ଆମେ ସମଗ୍ର ବିଶ୍ୱରେ ମଧ୍ୟ ଜାଣିଛନ୍ତି, ବୈକୁଣ୍ଠନାଥ ବ୍ରହ୍ମଚାରୀ ହେଉଛନ୍ତି ସର୍ବଶ୍ରେଷ୍ଠ ସାଧୁ ସନ୍ଥ, ପରମ ପୂଜ୍ୟ ଏବଂ ଆମେ ତାଙ୍କୁ ସବୁବେଳେ ସଦାସର୍ବଦା ଅନ୍ତର ଭିତରେ ଭକ୍ତିଭାବ ରଖିଥାଉ। ବର୍ତ୍ତମାନ ତାଙ୍କର ବାବାଙ୍କର ଯେଉଁ ରଚିତ ପୁସ୍ତକ ଗୁଡ଼ିକ ଥିଲା, ତାକୁ ପାଠ କରି ଆମର ଯିଏ କେଶବ ଭାଇ, ଯିଏ ଆଜିର ରଚୟିତା, ସିଏ ଯେଉଁ ପୁସ୍ତକଟି ରଚନା କରିବା ପାଇଁ ସିଦ୍ଧାନ୍ତ ନେଲେ, ସେ ସିଦ୍ଧାନ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାବାଙ୍କ କଥାକୁ ତାଙ୍କ କଲମ ମୁନରେ ଆଣି ଉପସ୍ଥାପନା କରିବା ତାଙ୍କର ଥିଲା ଲକ୍ଷ୍ୟ।
ଆପଣ କ'ଣ ଭାବୁଛନ୍ତି, ଏ ପୁସ୍ତକ ରଚନା କରିବା ଦ୍ୱାରା ବାବାଙ୍କର ପ୍ରସାର ପ୍ରଚାର ହେବ?
ଆଜ୍ଞା, ନିଶ୍ଚିତ। ଏଇଟା ମୁଁ ଦୃଢ଼ତା ସହକାରେ କହିବି, ଏ ବହିଟାକୁ ଯିଏ ବି ପାଠ କରିବ, ଯେଉଁ ବନ୍ଧୁ ପାଠ କରିବେ, ଯେଉଁ ଭକ୍ତ ପାଠ କରିବେ, ନିଶ୍ଚିତ ତାଙ୍କ ମଧ୍ୟରେ ଭକ୍ତର ଯେଉଁ ଭକ୍ତିଭାବ ନିଶ୍ଚିତ ହୃଦୟରେ ଜାତ ହେବ, ଯାହାଦ୍ୱାରା କି ସିଏ ବୈକୁଣ୍ଠଗାମୀ ହେବା ପାଇଁ, ଭଗବାନଙ୍କ ପାଖକୁ ଯିବା ପାଇଁ ତାଙ୍କର ପଥ ପ୍ରଦର୍ଶକ ହୁଏ ବୈକୁଣ୍ଠିକ। ଏଇଟା ମୁଁ ନିଶ୍ଚିତ ଦୃଢ଼ ସହକାର କହିବି।
ଆଜି ଏଇ ଯେଉଁ ପୁସ୍ତକ
ଆଜ୍ଞା, କ'ଣ କହିବେ, ଆପଣଙ୍କ ବାବା ବୈକୁଣ୍ଠନାଥ ଆଶ୍ରମ ପରିସରରେ ଏକ ପୁସ୍ତକ ଉନ୍ମୋଚନ କରାଗଲା, କ'ଣ କହିବେ ସେ ବିଷୟରେ?
ବାବାଙ୍କର ଯେଉଁ ଇଏ ପୁସ୍ତକ, ଆଶ୍ରମରେ ଯେଉଁ ପୁସ୍ତକ ନିର୍ଝରଣୀ ଯେଉଁ ପୁସ୍ତକ କରାଗଲା, ଉନ୍ମୋଚନ କରାହେଇଛି, କେବଳ ସେ ମାଲିକଙ୍କର, ବାବାଙ୍କର ଇଚ୍ଛା। ବାବାଙ୍କର ଇଚ୍ଛା ହେଲା କ'ଣ ନା, ବାବା ଯାହାକୁ ଦୟା ନ କରିବେ, କାହିଁକିନା ବାବା ତାଙ୍କର ଗୋଟେ ଲେଖା ଅଛି ଯେ ଆଜ୍ଞା ନ ପାଇଲେ ତିରଣ ନ ହଲେ ସମୀରଣ ନ ଚଳେ। ମାନେ ଗୋଟେ ତାଙ୍କ ବିନା ଇଚ୍ଛାରେ କୌଣସି ତାଙ୍କ ବିଷୟରେ କେହି ଲେଖିବା ସମ୍ଭବପର ନୁହେଁ ବା ତାଙ୍କ ମନୋଭାବକୁ ପ୍ରକାଶ କରିବା ସମ୍ଭବ ନୁହେଁ। କାହିଁକି ନା ଏଇଟା ହେଉଛି ଆମର ଗୋଟେ ଶାସ୍ତ୍ର, ବୈଷ୍ଣବ ଶାସ୍ତ୍ର ଲେଖା ହେଇଛି, ବୈଷ୍ଣବ ଚିହ୍ନିତ ନାରେ ଦେବେର ଶପଥ। ଦେବତାମାନେ ମଧ୍ୟ ଜାଣିପାରିବେନି ଯେ ବାବାଙ୍କର, ଯେ ବୈଷ୍ଣବଙ୍କର କ'ଣ ଇଚ୍ଛା। ତାକୁ ତାଙ୍କ ବିନା ଦୟାରେ ବା ବିନା ଆଶୀର୍ବାଦରେ କେହି ତାଙ୍କ ବିଷୟରେ ଲେଖିବା ସମ୍ଭବପର ନୁହେଁ। ତେଣୁ ତାଙ୍କର ପୂର୍ଣ୍ଣ ଆଶୀର୍ବାଦ ଥିବାରୁ ସେ ତାଙ୍କ ମନସ୍ଥ କରି ସେ ମୋତେ ପ୍ରାୟ ମାସେ ନା ଦେଢ଼ ମାସ ତଳେ ମୋତେ କହିଲେ, ବାବା, ମୁଁ ଏଇଟା କରିବାକୁ ଯାଉଛି, ଏଇଟା ଲେଖିବାକୁ ଯାଉଛି, ମୁଁ ଲେଖିବି ଏବଂ ଏଇଠି ଉନ୍ମୋଚନ ହେବ। କହିଲେ, ହଁ, ଯଦି ମାଲିକକୁ ଡାକିକି କର, ନିଜେ କହିବ ମୁଁ କରି ପକେଇବି, କିନ୍ତୁ କରିପାରିବ। କାରଣ ତାଙ୍କ ଭିତରେ ଯେତେ ଲୋକ ଆସିଛନ୍ତି କରିବା ପାଇଁ, ଯାହା କହିଛନ୍ତି ମୁଁ କରି ପକେଇବି, ସେ କରିପାରିନାହାନ୍ତି। କାରଣ ତାଙ୍କର ଅଲୌକିକ ଶକ୍ତି, ଯେଉଁ ଶକ୍ତିଟାକି ସାଧାରଣ ମଣିଷ ପାଖରେ ନଥାଏ। କାହିଁକିନା ତମେ ଚାହିଁଥିବ ଯେ ମୁଁ କରି ପକେଇବି ଏଇଟା, ସେ ଗୋଟେ ଏପରି କ'ଣ କରିଦେବେ ଯେଉଁଟାକି ତମର କିଛି ହେଇପାରିବ। ତେଣୁ ଯାହା ହଉ, ସେ ତାଙ୍କର ଆଶୀର୍ବାଦ ତାଙ୍କ ସହିତ ଥାଉ। ତାଙ୍କ ସେଇ ଆଶୀର୍ବାଦରୁ ସେ ଏଇ ଗୋଟିଏ ନିର୍ଝରଣୀ କାହିଁ ନେଇକି ଆ ପରେ ଅନ୍ୟାନ୍ୟ ମଧ୍ୟ ତାଙ୍କ ବିଷୟରେ ଯିଏ ଲେଖିପାରିଲେ ଭଲ ହୁଅନ୍ତା। କାହିଁକିନା ବୈଷ୍ଣବମାନଙ୍କ ବିଷୟରେ ଲେଖିବାଟା ମଣିଷ ପକ୍ଷରେ ସମ୍ଭବପର ନୁହେଁ। ତେଣୁ ଯେତିକି ଲେଖିଲେ ସେତିକି କମ୍। ତେଣୁ ଆଉ କିଛି ମଧ୍ୟ ଲେଖିବା ପାଇଁ ମୁଁ ସେଇ ଠାକୁରଙ୍କ ଆଶୀର୍ବାଦ ତାଙ୍କୁ ପ୍ରାର୍ଥନା କରୁଛି। ତାପରେ ଆଶୀର୍ବାଦ ଥାଉ, ସେ ପୁନରାୟ ଆହୁରି ମଧ୍ୟ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ହଁ, ମୁଁ ହେଉଛି ନିକୁଞ୍ଜ ବିହାରୀ ପୃଷ୍ଟି, ଗ୍ରାମ ଅମ୍ବୁରା, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ବାବା ବୈକୁଣ୍ଠନାଥଙ୍କ ଆଶ୍ରମରେ ଗୋଟେ ପୁସ୍ତକ ଉନ୍ମୋଚନ କରାଯାଇଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ନା, ମୁଁ ଆଜି ବହୁତ ଖୁସି। ମୁଁ ବାବାଙ୍କ ବିଷୟରେ ଯଦିଓ ଜାଣିନଥିଲି, ଆଜି ପ୍ରଥମେ ବାବା ବୈକୁଣ୍ଠନାଥଙ୍କ ବିଷୟରେ ଜାଣିଲା ପରେ, ମୁଁ ଏତେ ତାଙ୍କ ବିଷୟରେ କିଛି ଜାଣିନଥିଲି, ମୁଁ ଜାଣିଲା ପରେ ମୁଁ ଆଜି ଏତେ ଏତେ ଖୁସି ହେଇଛି ଯାହାକି ବର୍ଣ୍ଣନା କରିହେବନି। ଆଉ ଆମ କେଶବ ଭାଇଙ୍କ କଥା କହିବି, ସିଏ ପ୍ରଥମ କରି ତାଙ୍କ ପୁସ୍ତକଟି ଉନ୍ମୋଚନ କରିଛନ୍ତି, ଯେଉଁ ପୁସ୍ତକ ହେଉଛି ବୈକୁଣ୍ଠ ନିର୍ଝରିଣୀ, ଶ୍ରୀ ବୈକୁଣ୍ଠ ନିର୍ଝରିଣୀ। ସିଏ ତାଙ୍କୁ ଗୁରୁ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଗୁରୁ ଭାବରେ ବର୍ଣ୍ଣନା କରି ସିଏ ଯେଉଁଭଳି ଭାବରେ ଗୁରୁଙ୍କ ପ୍ରତି ତାଙ୍କର ନିଜର ଭାବଧାରା ପ୍ରକାଶ କରିଛନ୍ତି, ବାସ୍ତବିକ ପ୍ରଶଂସାର ଯୋଗ୍ୟ। ଭାଇଙ୍କୁ ମୁଁ ବଧେଇ ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି ଆଜିର ଏଇଭଳି ଏକ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରିଥିବାରୁ। ଆଜ୍ଞା।
ବହୁତ ଧନ୍ୟବାଦ ଦେଉଛି ଆଉ ବହୁତ
ଲୀଳା ବିଧୃତ।
ବହିଟି ଲେଖିକି ପଢ଼ାପଢ଼ି କରି ବହି କରିବାକୁ ଇଚ୍ଛା କଲି ଏବଂ ଜଷ୍ଟ ରାସ୍ତା ଉପରେ ଆମେ କଥାବାର୍ତ୍ତା ହେଲୁ। ଦୁଇ ଧାଡ଼ି ମାତ୍ର କହିଲୁ। ସେ କହିଲେ, ସାର୍, ବାବାଙ୍କ ଜିନିଷ ମୁଁ ତାକୁ ଲେଖିଛି, କିନ୍ତୁ ମୋର ଗୋଟେ କାହିଁ ମନେ ହେଉଛି ଏ ଜିନିଷ ବାବା କ'ଣ ଜାଣିନଥିଲେ, ସମସ୍ତେ ଟିକେ ଜାଣନ୍ତୁ। କିନ୍ତୁ ସାର୍, ଖାଲି ତାର ମୂଲ୍ୟ ବହିଟା ଲେଖା ହେଇଛି, ମୂଲ୍ୟ 0 0 0 0। ନା ନା ସାର୍, ମୁଁ ସବୁ ତ ବାବା ଦେଇଛନ୍ତି। ଠିଆ ହେଇଗଲି 2 ମିନିଟ୍, ଆଉ ମନେ ପଡ଼ିଗଲା ପୂର୍ବ ବାବା ଜୀବନ୍ତ ଭଗବାନ ବୋଲି ମୋ ଭାବେ, କାହିଁକିନା ଜଣକୁ ସେ ଆଜି ଷ୍ଟାଣ୍ଡ କରିପାରିଛନ୍ତି। ଆମେ ସବୁଦିନ ପ୍ରାର୍ଥନା କରୁଛୁ, ନହୁଲ ବିଭୁ ପ୍ରେମ ମନ୍ତର। ସେ ଆମ କହୁଥିଲେ, ବୋଲୁଥିଲେ ବର୍ତ୍ତମାନ, କହିଲେ ପ୍ରେମ ଗୀତ। ଆପଣ କେବେ ଭାବିଛନ୍ତି ପ୍ରେମ ଗୀତ, ପ୍ରେମ ଗୀତ, ଗୀତ ପ୍ରେମ? ଆପଣ ପ୍ରତିଦିନ ତାକୁ ନଭୁଲ ବିଭୁ ପ୍ରେମ ମନ୍ତର କ'ଣ ତା କେବେ ଚିନ୍ତା କରିଛନ୍ତି? What is the meaning of ପ୍ରେମ? ପ୍ରେମ ଜାଣିଛନ୍ତି? ବିଭୁ ପ୍ରେମ ଗୋଟେ କ'ଣ? ଆମେ ତ।